ଉତ୍ସବ ପାଳିବାର ତ ସମୟ ନାହିଁ, ଆଉ ଏସବୁ କଥା ପାଇଁ ଚିନ୍ତା କିଏ କରିବ? ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲେ ତାଙ୍କର କଣ ଯାଉଛି? ଯିଏ ମନ୍ତ୍ରୀ ଗଲା, ଯିଏ ସରକାରୀ ଦଳର ବିଧାୟକ, ତାଙ୍କ ଘର ଆଗରେ ଏ ବହି ଗୁଡାକ ଆଣିକିରି ଜମା କରନ୍ତୁ। ନାଇଁ, ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକରି ଯୋଉ ଭଳିଆ ବିଦ୍ରୂପ କରାହଉଛି ଏବଂ ଯୋଉ ଭଳିଆ ହେଡଲାଇନ ଲେଖା ହେଇଛି ଇଣ୍ଡିଆନ ଏକ୍ସପ୍ରେସରେ, ଆଜତକରେ, ଦେଖିଲେ ଲାଜ ଲାଗିବା କଥା। କିନ୍ତୁ ଆମର ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ଲାଜ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ତ ଯାଇଛନ୍ତି ଶଙ୍ଖୋଳିବା ପାଇଁ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଉତ୍ସବ ପାଳିବାର ତ ସମୟ ନାହିଁ, ଆଉ ଏସବୁ କଥା ପାଇଁ ଚିନ୍ତା କିଏ କରିବ? ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲେ ତାଙ୍କର କଣ ଯାଉଛି? ଖାଇବା ପିଇବା ମଉଜ କରିବା ପାଇଁ ବିଜେପି ସରକାରକୁ ଆସିଛି ଓଡ଼ିଶାରେ। ଲୋକଙ୍କର କାମ କରିବାର କୌଣସି ନାହିଁ। ଏବଂ ୟା ପରେ ସବୁ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଏବଂ ଅଭିଭାବକମାନଙ୍କ ଦାୟିତ୍ୱ ହେଉଛି ଯେ ପ୍ରତ୍ୟେକ ସ୍କୁଲରୁ ବହି କଲେକ୍ସନ କରିକିରି ଯୋଉଠି ଯୋଉ ମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳ ମାନଙ୍କର କାର୍ଯ୍ୟାଳୟରେ ୟାକୁ ସିଧାସଳଖ ଆଣିକିରି ଗାର୍ବେଜରେ ପକେଇବା। ୟାକୁ ଚଳେଇ ଦିଅ ବୋଲିକିରି ଯଦି ସରକାର କହୁଛନ୍ତି, ଆଉ ୟାକୁ ଯଦି ଚଳେଇ ନେବେ ଓଡ଼ିଶାବାସୀ, ତାହେଲେ ଗୋଟେ କଥା ମନେ ରଖିଥାନ୍ତୁ ଯେ ସାରା ଜୀବନ ଗୋଟେ ପିଢ଼ିର ଭାଗ୍ୟ, ଭବିଷ୍ୟତ, ଜ୍ଞାନ, ପ୍ରଜ୍ଞା ସବୁ ଅନ୍ଧାରରେ ଯିବ। ତେଣୁ ଏ ବହି ଆଦୌ ଗ୍ରହଣୀୟ ନୁହଁ। ବନମାଳୀକୁ ବମାଳି ଦାସ ଲେଖା ହେଇଥିବ, ଗ୍ରହଣ କରିବେ ଆପଣ? ତୁଙ୍ଗ ଶିଖରୀ ଚୂଳ ପିଲା ପାଠ ପଢିବ, ସେଇଠି 10ଟା ଭୁଲ। ଆସ ଗଗନ ହୁଏ, ଆସ ତପନ ହୁଇ ଏ ଉତ୍କଳ ଭୁବନେ, ପିଲା ସବୁଦିନ ମୂଳରୁ ପଢିବ ଭ ଦୀର୍ଘ। ଯୋଉଠି ସଘନ ଅଛି ସେଠି ଲେଖା ହେଇଛି ସପନ।
ମୁଖ୍ୟମନ୍ତ୍ରୀ ବୈଠକ ବସିଥିଲେ, ତାଙ୍କ ଉପରେ ପୁଣି ଡାଇରେକ୍ଟର କହିଲେ ମାନେ ତାଙ୍କ
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବାସ୍ତବରେ ଯେଉଁମାନେ ପରାମର୍ଶ ଦଉଛନ୍ତି ସେମାନେ ଠିକ ପରାମର୍ଶ ଦଉଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜ ବାଟରେ ନିଜେ ଚାଲୁଛନ୍ତି? କିଏ ତାଙ୍କୁ ପରାମର୍ଶ ଦେଲା ଯେ ୟାର ଯେ ତଦନ୍ତ କରିବେ ସିଏ ହେଉଛନ୍ତି ଉନ୍ନୟନ କମିଶନର? ଉନ୍ନୟନ କମିଶନର ଓଡ଼ିଆ ଜାଣନ୍ତି? ସେ ଜାଣିପାରିବେ ଯେ ପାଠ୍ୟକ୍ରମରେ କଣ ତ୍ରୁଟି ଅଛି, କାହିଁକି ତ୍ରୁଟି ଅଛି, ସଘନ ଏବଂ ସପନ ଭିତରେ କଣ ଫରକ ଅଛି ବୁଝିପାରିବେ ଦେବରଞ୍ଜନ ସିଂ? ୟାକୁ ନେଇକରି ଯୋଉମାନେ ଏକ୍ସପର୍ଟ, ସବଜେକ୍ଟ ଏକ୍ସପର୍ଟ, ସେମାନେ ତଦନ୍ତ କରିବେ ସିନା। ଆଡମିନିଷ୍ଟ୍ରେଟିଭ ତଦନ୍ତ କରିପାରନ୍ତି। ଆଡମିନିଷ୍ଟ୍ରେଟିଭ ମାନେ ସେଠି ଆଡମିନିଷ୍ଟ୍ରେଟିଭ ଲାପସେସ୍ କଣ ହେଲା, ସମସ୍ୟା କଣ ହେଲା, ସଙ୍କଟ କଣ ହେଲା, ସେ ବିଷୟରେ ହୁଏତ ଉନ୍ନୟନ କମିଶନର କହିପାରିବେ। କିନ୍ତୁ ବହିର ତ୍ରୁଟି ପାଇଁ କିଏ ଦାୟୀ, ବହିରେ କଣ ତ୍ରୁଟି ହେଇଛି ସେଟା ବୁଝିଲେ ସିନା ସେ କାର୍ଯ୍ୟାନୁଷ୍ଠାନ ନେବେ। ଦେବରଞ୍ଜନ ସିଂ ଏଥିପାଇଁ କମ୍ପିଟେଣ୍ଟ ଅଥରିଟି? ଆପଣ ପ୍ରଥମେ ଯୋଉମାନେ ସବଜେକ୍ଟ ଏକ୍ସପର୍ଟ ସେଇମାନଙ୍କୁ ନେଇକରି ଗୋଟେ କମିଟି କରିବାର ଥିଲା, ଆପଣ ସେଇଟା କରିନାହାନ୍ତି। ଏବଂ ଏ ବହି ଯଦି ରାଜ୍ୟ ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଏଇଟା ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରିବ। ତେଣୁ ତୁରନ୍ତ ଏ ବହିକୁ ପ୍ରତ୍ୟାହାର କରନ୍ତୁ। 50 କୋଟି ଟଙ୍କା ପାଣିରେ ଯଦି ପଡ଼ିଲା ପଡୁ, ସରକାର ମନ୍ତ୍ରୀଙ୍କ ପକେଟରୁ ସେଟା ଆଦାୟ କରନ୍ତୁ ଏବଂ ଏ 50 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଦଉ। ତାଙ୍କରି ଅବ୍ୟବସ୍ଥା ଯୋଗୁଁ ଏଇଟା ହେଇଛି, ତେଣୁ ସେମାନେ ତାର ଭରଣା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।